ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଯେମିତିକି ମୁଁ କହିଥିଲି କି ମୋର ନୂଆ ବ୍ଲଗ୍ ଆସିବ, ଯେଉଁଥିରେ ଫଙ୍କସନ୍ର ଅପଡ଼େଟ୍ ଥିବ। ଆମେ ବାହାରି ଯାଇଥିଲୁ ହଳଦୀ ଫଙ୍କସନ୍ ଲାଗି। ପ୍ରଥମାଷ୍ଟମୀର ପୂଜା ସରେଇକି ଆମେ ଯାଇଥିଲୁ ଫଙ୍କସନ୍ ଆଟେଣ୍ଡ କରିବାକୁ। ମଣ୍ଡପଟା ଘରଠୁ ଟିକେ ଦୂରରେ ଥିଲା, ସେଥିଲାଗି ଆମେ ସମସ୍ତେ କାରରେ ଗଲୁ। ଦେଖନ୍ତୁ, ଆମେ ଲୋକେସନରେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଛି। ଅଲରେଡ଼ି ହଳଦୀ ଫଙ୍କସନ୍ ଶୁରୁ ହୋଇଯାଇଥିଲା। ଆମେ ପୂଜା ସରେଇକି ଆସିଲା ବେଳେ ଟିକେ ଲେଟ୍ ହେଇଯାଇଥିଲୁ। ତ ଆମେ ଜଣେ ଜଣେ କରିକି ପୁଅ ଆଉ ଝିଅକୁ ହଳଦୀ ଲଗାଇବା ପାଇଁ ଯାଇଥିଲୁ। ଦେଖନ୍ତୁ, ଆମେ କ'ଣ କ'ଣ କରିଲୁ। ପୁଅ ଆଉ ଝିଅ ଫୁଲ୍ ଅନ୍ ମସ୍ତିରେ ଥିଲେ ଆଉ ବହୁତ ସୁନ୍ଦର କପଲ୍। ବହୁତ ଭିଡ଼ ଥିଲା। ସବ ବଡ଼ ଲୋକମାନେ ହଳଦୀ ଲଗାଇ ସାରିଲା ପରେ ମୁଁ ଯାଇଥିଲି ପୁଅ ଆଉ ଝିଅକୁ ହଳଦୀ ଲଗାଇବା ପାଇଁ।
संभाल देखो, अरे राम जी की चाल देखो, आंखों की मजाल देखो, अरे धमाल देखो, अरे संभाल देखो।
ହଳଦୀ ପ୍ରୋଗ୍ରାମ ତ ସରିଯାଇଥିଲା। ଦେଖନ୍ତୁ, ପୁଅ ଝିଅଙ୍କର ଫଟୋସୁଟ୍ ହେଉଛି। ଆମେ ପ୍ରୋଗ୍ରାମ ସରି ସାରିଲା ପରେ ଆମେ ଘରକୁ ପଳା ଆସିଥିଲୁ। କ'ଣ ପାଇଁ କି ଇଭିନିଂରେ ପୁଣି ସଙ୍ଗୀତ ପ୍ରୋଗ୍ରାମ ଥିଲା, ତା ପାଇଁ ଆମକୁ ରେଡ଼ି ହେବାକୁ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଫଟୋସୁଟ୍ ହେଉଛି। ଆମ ମା ଝିଅ ଆସିଲୁ। ସିଓର ଭାବେ କମେଣ୍ଟରେ ଜଣେଇବେ କି ଆମ ମା ଝିଅଙ୍କ ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା। ଘରକୁ ଆସିବା ପରେ ମୁଁ ଆଉ ମୋ ହଜବେଣ୍ଡ ବାହାରି ଯାଇଥିଲୁ ମାର୍କେଟ। କ'ଣ ପାଇଁ କି ଝିଅକୁ ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା, ତ କ୍ଲାଇମେଟ୍ ଚେଞ୍ଜ ଲାଗି ଆମେ ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ। ଆଉ ଆଜି ଶନିବାର, ତ ଆମେ ଫଙ୍କସନ୍ରେ କିଛି ଖାଇନଥିଲୁ, ବିନା ପିଆଜ ରସୁଣ ଘରେ ଖାଇକି ଯାଇଥିଲୁ। ସେଠୁ ଆମେ ପଇଡ଼ ପିଇବାକୁ ପଳେଇଥିଲୁ। ଆପଣମାନେ ବି ସିଓର ଭାବେ ଜଣେଇବେ କି ଆପଣଙ୍କୁ ମଧ୍ୟ ପଇଡ଼ ପାଣି ପିଇବାକୁ ଇଚ୍ଛା ନା? ମୋତେ ତ ବହୁତ ଇଚ୍ଛା।
ଆମେ ମେଡ଼ିସିନ ଷ୍ଟୋର ପହଞ୍ଚି ଯାଇଥିଲୁ। ମେଡ଼ିସିନ ଷ୍ଟୋରରେ ଆମର ଝିଅ ପାଇଁ ଥଣ୍ଡା ମେଡ଼ିସିନର ସବୁ ମେଡ଼ିସିନ କିଣି ସାରିଲା ପରେ ଆମେ ଘରକୁ ବାହାରି ଯାଇଥିଲୁ। ତ ଆମେ ଘରେ ପହଞ୍ଚି ଯାଇଥିଲୁ। ଆଜି ହେଉଛି ଶନି ମେଳା। ମାମୁଁ ଘରେ ଶନି ମେଳା କରୁଥିଲେ, ତ ମାମୁଁ ମାଇଁ ସବୁ ପ୍ରିପାରେସନ୍ କରିଦେଇଥିଲେ ପୂଜାରେ। ତ ଆପଣମାନେ ବି ଦେଖନ୍ତୁ କେଉଁଭଳି ଭାବେ ଶନି ପୂଜା ହେଉଛି।
ବୃକ୍ଷ ଛାୟା ତଳେ ବିଶ୍ରାମିଲା। ଦେଖୁ ଦୁଇ
ଓಂ
ନିଦ୍ରା ଆସି ନୟନେ ଭରିଲା। ଦୈବର ବିଚିତ୍ର କଥା ଘଟିଲା। ସେଠାରେ ପୁଅ ଭାରିଜା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି। ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବ ଅଟୁ ଏଡ଼େ
ନମ ଶିବାୟ ନମ। ଦଶରଥା ବିଦ୍ମହି ସୀତାବଲାୟ ଧୀମହି ତନ ରାମ ପ୍ରଚୋଦୟା ସ୍ୱାସ୍ଥ୍ୟ ରାମଚନ୍ଦ୍ରାୟ ନମ। ଓମ ଆବାହ୍ୟାନି ସୁବନ୍ଦି ବନ୍ଦି ବନ୍ଦେ ସର୍ବଦା ପ୍ରଭୁ ପଞ୍ଚଦାବସ୍ତେ ଦେବୀ ବାମନସ୍ୟ ପ୍ରଭାକରಂ ରବିଗ୍ରହ ନମସ୍ତେ ନମସ୍ତେ କେତେ ପୂଜା ଏତାନି ପୁନଃ ସ୍ୱାସ୍ତି ଆଦିତ୍ୟ ନବଗ୍ରହ ନମଃ। ଆବାହ୍ୟାନି ସୁବନ୍ଦି ଜୀବନ୍ତେ ସର୍ବଦା ପ୍ରଭୁ ପଞ୍ଚଦାବସ୍ତେ ଦେବୀ ବାମନସ୍ୟ ପ୍ରଭାକରಂ ରବିଗ୍ରହ ନମସ୍ତେ।
ଘରେ ପୂଜା ସରେଇକି ଆମେ ସମସ୍ତେ ବାହାରି ଯାଇଥିଲୁ ସଙ୍ଗୀତ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ପୂଜା ଥିଲା ତ ଆମେ ଟିକେ ଲେଟ୍ ହେଇଯାଇଥିଲୁ, ଫଙ୍କସନ୍ ସୁରୁ ହେଇଯାଇଥିଲା। ଆପଣମାନେ ବି ସିଓର ଭାବେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। ପ୍ରୋଗ୍ରାମ ତ ଆହୁରି ଚାଲିଥିଲା, ଲେଟ୍ ତକ୍ ଚାଲିଥାନ୍ତା, ବଟ୍ ଆମେ ଆଉ ରହିଲୁନି। କ'ଣ ପାଇଁ କି ମୋର ହଜବେଣ୍ଡ ଝିଅକୁ ରଖିଥିଲେ ଘରେ, ତାକୁ ଥଣ୍ଡା ହେଇଯାଇଥିଲା, ତ ସେଥିଲାଗି ମୁଁ ଫଙ୍କସନ୍କୁ ଧରିକି ଆସିନଥିଲି। ତ ତା'ର ଖାଇବା ଟାଇମ୍ ବି ହେଇଯାଇଥିଲା, ଆମେ ଖାଇନଥିଲୁ। ଜଷ୍ଟ କି ଆଜି ଶନିବାର ଥିଲା ଆଉ ବିନା ପିଆଜ ରସୁଣ ମାଇଁ ଘରେ ବନେଇଥିଲେ ଚକୁଳି ଆଉ ଆଳୁ ତରକାରୀ, ଆମେ ସେଇଟା ଖାଇଲୁ। ମୋ ମାମି, ମୋ ଭାଇ ଭଉଣୀ ଫଙ୍କସନ୍ରେ ଖାଇଥିଲେ। ସେଇଠୁ ଆମେ ଘରକୁ ଆସିଯାଇଥିଲୁ। Thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ଭୁଲିବେ ନାହିଁ।